ଶପଥ କରିଥିଲି ନା, ସବୁ ପରିସ୍ଥିତିରେ ତୁମ ସାଥୀ ହେଇ ରହିବି, କୌଣସି ବି ପରିସ୍ଥିତିରେ ତୁମଠୁ ଅଲଗା ହେବିନି। ଏବେ ମୁଁ ମୋ ଶପଥ ପୂରା କରିବାକୁ ଯାଉଛି। ମୁଁ ଜାଣିଛି ଆୟାନ, ମୁଁ ଯାହା କରୁଛି ହୁଏତ ସେଟା ଭୁଲ, ହେଲେ ମୋତେ ଯେକୌଣସି ଉପାୟରେ ଆମ ପରିବାରକୁ ବଞ୍ଚେଇବାକୁ ହେବ। ଆୟାନ, ତମେ ଜମା ବି ଚିନ୍ତା କରନି, ମୁଁ ଖୁବ୍ ଶୀଘ୍ର ତମ ବାହୁରେ ହିଁ ଆଶ୍ରୟ ନେବି ଆଉ ଆମେ ପୁଣି ଥରେ ସାଥୀ ହେଇ ରହିବୁ। ମୁଁ ଶପଥ କରିଥିଲି ନା, ସବୁ ପରିସ୍ଥିତିରେ ତୁମ ସାଥୀ ହେଇ ରହିବି, କୌଣସି ବି ପରିସ୍ଥିତିରେ ତୁମଠୁ ଅଲଗା ହେବିନି। ଏବେ ମୁଁ ମୋ ଶପଥ ପୂରା କରିବାକୁ ଯାଉଛି।
ମୁଁ ଜାଣିଥିଲି ମୁଁ ଏମିତି ହିଁ ହବ, କିଛି ନା କିଛି ବାଟ ବାହାର କରିବ ଏ ଡାହାଣୀ ଦିଆ। ଆରେ ଦେଖ ଦେଖ, ଏ ଡାହାଣୀର କରାମତି ଦେଖ ଖାଲି ଆସିକି।
ଆଉ ଆୟନ ଭାଇ, ତମଠୁ ଏସବୁ ଆମେ ଆଶା କରିନଥିଲୁ।
ଆରେ ମୁଁ ସେମିତି କିଛି କରିନି।
ତାଙ୍କର କିଛି ଭୁଲ ନାହିଁ, ମୁଁ ଆସିକି ତାଙ୍କ ପାଖରେ ଶୋଇପଡ଼ିଥିଲି।
ହଁ, ଠିକ କଥା। ଭାଇଙ୍କୁ ତ ମୁଁ କାଲି ରାତିରେ ସ୍ଲିପିଂ ଟ୍ୟାବଲେଟ୍ ଦେଇକି ଶୋଇ ଦେଇଥିଲି।
ମେଡିସିନ ଖାଇ ଶୋଇଥିବା ଲୋକ ପାଖରେ ଆସି ଶୋଇବାକୁ ଖରାପ ଲାଗିଲାନି ତମକୁ?
ବାସ୍, ବହୁତ ହେଇଗଲା। କ'ଣ ଭୁଲ କରିଛି ମୁଁ? ଆଚ୍ଛା, ତମେ କାହା ସହିତ ଶୋଇଥିଲ? ତମ ସ୍ୱାମୀ ସହିତ ନା? ମୁଁ ବି ସେଇଆ କରିଛି, ଏଥିରେ ଭୁଲ କ'ଣ?
ହେଲେ ତୋର ତ ଡିଭୋର୍ସ।
ଯେତେବେଳେ ହବ ସେତେବେଳେ ହବ। ସେ ଯାଏ ମୋ ସ୍ୱାମୀ ଉପରେ ମୋର ପୁରା ଅଧିକାର ଅଛି, ଆଉ ଯାହାକୁ ବି ଅସୁବିଧା ହଉଛି ସେ ତା କଥା ତା ମନ ଭିତରେ ରଖୁ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।